ନିଜ ନିଜ ଲାଇନରେ ଯାଇ ରୁହନ୍ତୁ।
ତମେ ଏଠି ନଗେଇ ଦିଅ ହେଲା, ସେପଟେ ଆସ, ଏପଟେ ଆସ।
ଆମର traffic committee ତରଫରୁ ଯେଉଁମାନେ ଯେଉଁ ଦାୟିତ୍ୱ ନେଇଥିଲେ ସେ ନିଜ ଲାଇନରେ ଯାଆନ୍ତୁ। ବର୍ତ୍ତମାନ ପରିବେଷଣ ରହିବ ନାହିଁ, ଟ୍ରାଫିକର ଅବସ୍ଥା ବହୁତ ଅଛି। ତେଣୁ ଯେଉଁମାନେ traffic ଦାୟିତ୍ୱରେ ଅଛନ୍ତି, ଯେଉଁଠି ଅଛନ୍ତି, ସେ ରହିବା କଥା ସେଇ ଜାଗାରେ ରହିଯାଆନ୍ତୁ। ଆମର ନିୟମ ଅନୁସାରେ ନିଜ ପୁରୁଷ ସ୍ତ୍ରୀ ଯେଉଁ ଯେଉଁ ରାସ୍ତା ଦେଇ ଯିବା କଥା ଏବଂ ଖାଇବା ପରେ ଯେଉଁ ରାସ୍ତା ଦେଇ ବାହାରିବା କଥା, ଯେଉଁ ରାସ୍ତା ଦେଇ ଫେରିବା କଥା, ସେଇ ରାସ୍ତା ସେମାନେ ଠିକ୍ ଭାବରେ କାଟନ୍ତୁ ଏବଂ ନିଜ ନିଜ ଜାଗାରେ ରୁହନ୍ତୁ। ପରିବେଷଣ କରିବା ପାଇଁ ସମସ୍ତେ ଯିଏ ଯାହାର ଲାଇନରେ ରହିଯାଆନ୍ତୁ। ଯଥାଶୀଘ୍ର ଆମର ପରିବେଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ମାମୁଁ ତଳର ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ପ୍ରସାଦ ସେବା ପାଇଁ ଆସନ୍ତୁ। ସମସ୍ତ କଳା ଦଳର ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ପ୍ରସାଦ ସେବା ପାଇଁ ଆସନ୍ତୁ। ଆମର ପ୍ରସାଦ ସେବା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ତେଣୁ ଆପଣ ଶୀଘ୍ର ପ୍ରସାଦ ଖାଇଲେ ଆମର ସବୁ ଭକ୍ତମାନେ ପ୍ରସାଦ ପାଇବେ। ସମସ୍ତ ଭଦ୍ରତାର ବନ୍ଧୁମାନେ ନିଜ ନିଜ ଲାଇନରେ ରହିଯାଆନ୍ତୁ। ଯେଉଁମାନେ ପରିବେଷଣ ଯେଉଁ ଲାଇନରେ କରୁଥିଲେ ସେଇ ଲାଇନରେ ଯଥାଶୀଘ୍ର ରହିଯାଆନ୍ତୁ। ବର୍ତ୍ତମାନ ପରିବେଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ।